Hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସିକି ଫାଇନାଲି ପହଞ୍ଚି ସାରିଛି ଦେଓମାଳିରେ। ତ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଓଡ଼ିଶା ଟୁରିଜିମ୍ର ବୋର୍ଡ଼ ଲଗାଇ, ସେଠି ଲେଖା ଅଛି ଦେଓମାଳି 0.0 କିଲୋମିଟର। ତ ବର୍ତ୍ତମାନ ଦେଖିପାରୁଥିବେ ଦେଓମାଳି କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ପୁରା ବାଦଲ ଫୁଲ୍, ଭିଜିବିଲିଟି କହିବା ପାଇଁ ଗଲେ ଜିରୋ, କିନ୍ତୁ ମଝିରେ ମଝିରେ ଯେଉଁ ବାଦଲ କ୍ଲିଅର ହେଉଛି, ଏତେ ସୁନ୍ଦର ଲାଗୁଛି କହିବାର ନାହିଁ। ତ ଆଜି ଆମେ ଦୁଇ ଜଣ ଜୟପୁରରୁ ବାହାରିଥିଲୁ ଠିକ୍ ଭୋର 5ଟାରୁ। ତ ଏଠି ପହଞ୍ଚୁ ପହଞ୍ଚୁ ସେ ପାଖାପାଖି 8ଟା 40 45 ହେଇଗଲା। ରାସ୍ତା ଟିକେ ଖରାପ ଅଛି। ତ ଆମର ଯେଉଁ ଜର୍ଣ୍ଣି ଥିଲା ବହୁତ ହି ବଢ଼ିଆ ଥିଲା, ବହୁତ ହି ମେସମରାଇଜିଂ ଭ୍ୟୁ ଆମେ ରାସ୍ତା ସବୁ ଦେଖିକି ଆସୁ। ସବୁ ଆପଣ ବ୍ଲଗ୍ରେ ଦେଖିବେ। ତ ମୋର ରିକ୍ୱେଷ୍ଟ, ଆପଣ ବ୍ଲଗ୍କୁ ଜମା ସ୍କିପ୍ କରିବେନି, କମ୍ପ୍ଲିଟ୍ ଦେଖିବେ, ଯେଉଁଟା ଆପଣ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ପାଇଯିବେ ଯଦି ବର୍ଷା ଦିନରେ ଆସୁଛନ୍ତି ଦେଓମାଳିକୁ। ତ ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର ସବୁଠୁ ହାଇଏଷ୍ଟ ପଏଣ୍ଟରେ।
ଏଇ ଭିତରଟା ମାର୍କେଟ।
ଓକେ, ବର୍ତ୍ତମାନ ହେଇଛି ସକାଳର 5ଟା, ଆମେ ବାହାରୁଛୁ ଦେଓମାଳି ପାଇଁ ଫ୍ରମ୍ ଜୟପୁର। ସବୁ ଟ୍ରକ୍ ଆସିକି ଏଇଠି ନା କ'ଣ? ବହୁତ ଜୋର ଥଣ୍ଡା ଲାଗୁଛି। ଦେଖନ୍ତୁ, ପୁରା ବର୍ଷା ଭିତରେ, ମାନେ ବାଦଲ ଭିତରେ ଆମେ ଯାଉଛୁ, ବର୍ଷା ନୁହଁ, ଭୟଙ୍କର ବାଦଲ। ଆସ୍ତେ ଚାଲ।
ଆଉ ଟିକେ ବାଟ ପରେ।
ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ କୋରାପୁଟ। ଏଠି ଟିକେ ଟିକେ ଲାଇଟ୍ ଆସିବା ଷ୍ଟାର୍ଟ ହେଲାଣି, ବର୍ଷା ଝିପଝିପ ପକାଉଛି। ଆଉ ଯେଉଁ ଘାଟି କ୍ରସ୍ କଲୁ ବହୁତ ବଢ଼ିଆ ଥିଲା, କିନ୍ତୁ ଡେଞ୍ଜର ବି ଥିଲା ଟିକେ ସକାଳୁ ସକାଳୁ। ତ କୋରାପୁଟରେ ଏତିକି ପାଖାପାଖି 15ଟା ଇମ୍ପୋର୍ଟାଣ୍ଟ ଜାଗା ଅଛି ଏଠି ଯେତିକି ଲେଖା ହେଇଛି, ମେନସନ୍ ହେଇଛି। ଆହୁରି ତ ବହୁତ ସାରା ଅଛି ଆକ୍ଚୁଆଲି। ଦେଓମାଳି ଏଠୁ ହେଉଛି ଆଉ 61 kilometre from Koraput, Odisha's highest mountain peak. Malipur ଗ୍ରାମ ପଞ୍ଚାୟତ। ଓକେ, ଆମେ ଆସିକି ପହଞ୍ଚିଗଲୁ କୁନ୍ଦୁଲି। ଏଠୁ ଆମେ ଲେଫ୍ଟ ସାଇଡ଼କୁ ଯିବୁ, ଦେଓମାଳି ଅଛି 23 କିଲୋମିଟର। ତ ଏ ସାଇଡ଼ରେ ପୁରା ଭଲ ଥଣ୍ଡା ହେଉଛି ହେଲା, ପ୍ରାୟ ଲୋକ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବୁଲୁଛନ୍ତି।
ଥଣ୍ଡା ସାର୍ ପୁରା।
ହାତ ଥଣ୍ଡା।
ପୁରା ବରଫ ହେଇଗଲାଣି।
ମୋ ନାକ ବରଫ ହେଇଗଲାଣି। ହେଲମେଟ୍ କେତେ ଜିନିଷ ଦଉଛନ୍ତି ଆଉ। ତ ତାହେଲେ ଏଇଟା ପଟାଙ୍ଗୀରେ ଯାଉଛି, ଏଇଟା ଅଛି ପଟାଙ୍ଗୀ, ଆପଣଙ୍କୁ ସ୍ୱାଗତ ଜଣାଉଛି ଦେଓମାଳି ଏଣ୍ଟ୍ରି। ମସ୍ତ ଏଇ ଜାଗା। ତ ଏଇଠୁ ତ ଦେଖିବା ଷ୍ଟାର୍ଟ ହେଲା ଏମିତି ୱାଟରଫଲ୍ ବହୁତ ସାରା ଥିବ ମୋତେ ଲାଗୁଛି, କାହିଁକିନା ଘାଟି ଅଛି, ଘାଟି ଅଛି ମାନେ ଏମିତି ଏଇଭଳିଆ ଯେଉଁ ଷ୍ଟ୍ରିମ୍ ସବୁ ବହୁତ ଥିବ, ବହୁତ ସାରା ମିଳିବ ଆମକୁ ଦେଖିବା ପାଇଁ। Welcome to Deomali, ଦେଓମାଳିକୁ ସ୍ୱାଗତମ। ସିଧା ଚାଲ, ଏଠୁ ଆହୁରି ବହୁତ ବାଟ ଅଛି ଦେଓମାଳି। ତ ଫାଇନାଲି ଆସିକି ଆମେ ଏଣ୍ଟ୍ରି ଯେଉଁ ଗେଟ୍ ଅଛି ଏଠି, welcome gate, ସେଠି ପହଞ୍ଚିଗଲୁ। ଏଠୁ ଆହୁରି ଅଛି 7 କିଲୋମିଟର, ମାନେ ଯେଉଁ ପିକ୍ ଅଛି। କିନ୍ତୁ ଯେଉଁ ୱାଟରଫଲ୍ ଅଛି ଚାରିଆଡ଼େ ଅଛି ପାଣି, ପାଣି ବର୍ତ୍ତମାନ ଚାରିଆଡ଼ୁ ବହୁଛି। ଆଉ ଦେଖନ୍ତୁ ଭ୍ୟୁ ତ ଦେଖିବେ ମାନେ ମେସମରାଇଜିଂ ଯେଉଁ ଭ୍ୟୁ କୁହନ୍ତିନି, ଆମକୁ ଲାଗୁଛି ସବୁ ଜିନିଷ ରେକର୍ଡ଼ିଂ କରିଦେବୁ। ତ ଏଠି ଲେଖା ହେଇଛି 4 କିଲୋମିଟର। 4 କିଲୋମିଟର ପରେ ଆପଣ ଯେଉଁ ଉପରକୁ ଚଢ଼ିବେ ସେଟା ଏଠି କାଉଣ୍ଟ କରିକି ଲେଖିନାହାନ୍ତି ହେଲା। ଏ ସାଇଡ଼୍ରେ କୋଟିଆ ଅଛି 9 କିଲୋମିଟର, ରଥିବାଲି ଜଳପ୍ରପାତ ଅଛି 9 କିଲୋମିଟର। ଦେଖା ଯଦି ହେବ ଏଇଠିକି ଆମେ ଯିବୁ ରଥିବାଲିକୁ ହେଲା।
ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଉପରେ, ମାନେ ଦେଓମାଳି ହିଲ୍ ପାଖାପାଖି। ଏଠି ଆଉ ଡିଷ୍ଟାନ୍ସ କିଛି ଲେଖା ହେଉନି। ତ ଫ୍ରଣ୍ଟରେ ଦେଖନ୍ତୁ ଭ୍ୟୁ, କ'ଣ କହିବି ମୁଁ। ମୁଁ ଆସିଥିଲି ଲାଷ୍ଟ ୱିଣ୍ଟରରେ ଆସିଥିଲି। ଏଠି ଲିଟରାଲି ବାଦଲ ଯାଉଛି। ବାଇକ୍ର କେତେ? ତମ ଗେଟ୍ ଖୋଲିଗଲା, 30 ଟଙ୍କା ଲେଖାଏଁ ଟିକେଟ୍ ନେଉଛନ୍ତି ଟୁ ହ୍ୱିଲର୍ର। ତାପରେ ଯେଉଁ କାର୍ ପାଇଁ ନେଉଛନ୍ତି 100 ଟଙ୍କା, ବସ୍ର 200 ଟଙ୍କା, ଅଟୋ ଅଛି 30 ଟଙ୍କା। ତ ଆମେ ଯେଉଁ ଏବେ ଯିବୁ ପିକ୍କୁ, ସେଇଟା ପୁରା କଭର୍ ହେଇଗଲା ବାଦଲରେ। ତ ସାଇଡ଼୍ରେ ଭ୍ୟୁ ଦେଖନ୍ତୁ, କ'ଣ କହିବି। ଯେଉଁ ପାହାଡ଼ ବଡ଼ ବଡ଼ ଦେଖାଗଲା, ସେ ସବୁ ତଳେ ଥିଲେ, ଏବେ ଆସ୍ତେ ଆସ୍ତେ ଉପରକୁ ଉଠୁଛନ୍ତି। ରାସ୍ତାଟା ଯେଉଁ କରିଛନ୍ତି, ଦେଓମାଳି ଇକୋ କଟେଜ, ତା ଭିତରେ ବହୁତ ସାରା କଟେଜ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଗୋଟେ ବିରାଟ ବଡ଼ ପାହାଡ଼ 10 ମିନିଟ୍ ଆଗରୁ ଦେଖାଉଥିଲା, କିଛି ଦେଖାହେଉନି।
ରିଲ୍ସ ବନଉଛନ୍ତି, ମୋର ଗୋଟେ ରିଲ୍ସ।
ଏଠି ପାଣି ଅଛି କ'ଣ ବି?
ଏତେ ଉପରେ ପାଣି କେମିତି ଯାଉଛି? ଆହୁରି ଉପରେ ଅଛି।
ପାଣିଟା ଅଛି ତ। ଆମେ ଆହୁରି ବହୁତ ଉପରକୁ ଯିବା, ତ ଛାନିଆ କାହିଁ ରହୁଛୁ? ଏଠି ରୋଷେଇ ସମେତ ଗାଡ଼ି ଟାଣୁଛି ନା?
ଗାଡ଼ିଟା ପେଲି ଦଉଛି ସାର୍ ପବନ।
ଭାଇ, ପୁରା ବାଦଲ ଭିତରେ ଆମେ ଚାଲିଛୁ।
କେମିତି ଏଠୁ?
ତଳ କିଛି ଦେଖାଉନି କୁଆଡ଼େ। ଆମେ ଖାଲି ଏଇ ମାତ୍ର ଧରନ୍ତୁ 10 ମିଟର ଖଣ୍ଡେ ଭିଜିବିଲିଟି ରହୁଛି, 10-15 ମିଟର। ଚାଲ ଚାଲ ଚାଲ, right, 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 right.
ତାରି ଗାଡ଼ି।
ଉଠିବ।
ଗାଡ଼ି ଖରାପ ହେଇଛି।
ସେପଟେ କରିଯିବ ଏପଟେ। ଏଇଟା ଅଛି ଲାଷ୍ଟ ପାର୍କିଂ ପଏଣ୍ଟ, ଆଉ ଏଠୁ ଚାଲିକି ଯିବା ପାଇଁ ପଡ଼ିବ। ଆହୁରି ଅଛି ବହୁତ ବାଟ। କ'ଣ କହୁଛୁ, ଯିବା? ବର୍ଷା ତ ପକେଇବା ଷ୍ଟାର୍ଟ ହେଇଗଲା।
କ'ଣ ଉଦା ହେଇଯାଇଛି, ହେଇଯିବ ତାହେଲେ।
ବର୍ଷା ମାନେ ଏଇଟା ହିଁ ବର୍ଷା, କେହି ପକଉନି, ଆମେ ବର୍ଷାର ଭିତରେ ଅଛନ୍ତି। ଟିକେ ଫାଙ୍କା ହେଲାଣି ନା?
ହଁ।
ଏଁ?
ହଁ।
ଯାହା ବି ହଉ, ଏଠି ତ ଚାଲିବ। ମୋତେ ଲାଗିଲାଣି ଏମିତି ବାଦଲ ଆଉ କ୍ଲିୟର ହେଇଯିବ, ପୁଣି ବାଦଲ ପଳେଇ ଆସିବ, ଏଇଟା ଚାଲିବ ଏମିତି। ତ ଫାଇନାଲି ଆମେ ଉପରକୁ ଚଢ଼ୁଛୁ ଏପଟେ। ମାନେ ଏଇ ସିଜନ୍ରେ ଯିଏ ଆସୁଛନ୍ତି ସବୁ ଏଠିକି, ଆଉ ତାଙ୍କୁ ଗ୍ୟାଙ୍ଗଟକ୍ ଯିବା ଦରକାର ନାହିଁ। ଆଉ ସେଠି ଏକ୍ସଟ୍ରା ଖାଲି ବରଫ ବାଲା ପାହାଡ଼ ଦେଖିବ ହେଲା, ମାନେ ପାହାଡ଼ ପୁରା ବରଫ ଥିବ। ଗ୍ୟାଙ୍ଗଟକ୍ ତ ଏକ୍ଜାକ୍ଟଲି ନୁହଁ, ସିକିମ୍, ଯେଉଁ ନର୍ଥ ସିକିମ୍ କୁହନ୍ତି ସେଇ ସାଇଡ଼୍କୁ। ଗ୍ୟାଙ୍ଗଟକ୍ରେ ଯେଉଁ ଭ୍ୟୁ ଥିବ, ଏବେ କୋରାପୁଟରେ ତାଠୁ ବହୁତ ବେଟର୍ ଭ୍ୟୁ ଅଛି। ତ ଏଇପଟେ ରାସ୍ତା ତ ହଁ ଅଛି ବୋଧେ ରାସ୍ତା। ଚାଲ ଦେଖିବା କ'ଣ ହେଉଛି। ଏଇଗୁଡ଼ା କ'ଣ ଖଜୁରୀ ଗଛ? ଏଁ, ଏଇଟା ଜବରଦସ୍ତ ରାସ୍ତାରେ ଆମେ ଯାଉଛନ୍ତି କି? ଅଛି ନା ରାସ୍ତା କେଉଁଠି? ହୁଁ, ସେପଟେ ଗୋଟେ ରାସ୍ତା ସାଇଡ଼୍ ସାଇଡ଼୍ରେ।
ବଢ଼ିଆ ପୁରା ଶିଉଳି ହେଇଛି। ଏଠି ପଡ଼ିଛି ଗୋଟେ ଗୋଲ୍ଡେନ୍ କଲର୍ର ଡବା ପଡ଼ିଛି, ଯୋଉ ଲେଖା ହେଇଛି ବଡ଼ଭାଇଜର ମାଗ୍ନମ୍। ଓକେ, ଶୋଇପଡ଼, ଶୋଇପଡ଼ ସେଇଠି। ଦେଖନ୍ତୁ ତଳେ ଆମେ ଆସିଲୁ କୁଆଡ଼ୁ।
ଗାଈଟେ ଗୋଟେ ସାର୍ କେମିତି ଚାଲିଲା ଉପରକୁ?
କିଛି ଜଣା ନାହିଁ, ଯିଏ ଯୁଆଡ଼େ ପାରୁଛି ଚଢ଼ି ଯାଉଛି। ଉପରଟା ଆସ୍ତେ ଆସ୍ତେ ଅପରିଷ୍କାର ହେବା ଷ୍ଟାର୍ଟ ହେଇଗଲାଣି। ପିକ୍ ଆଉ ଅଳ୍ପ ବାଟ ଅଛି, ଏ ଫ୍ରଣ୍ଟରେ ହିଁ ଅଛି ପିକ୍।
ଛୁଇଁକି ଯାଉଛି ଜାଣିଛନ୍ତି?
କ'ଣ ହେଉଛି?
ବାଦଲ ମୋ ଗୋଡ଼ ଛୁଇଁକି ଯାଉଛି।
ଗୋଡ଼ ଛୁଇଁ ଜୁହାର ହେଉଛନ୍ତି ତତେ?
ଜୁହାର ହଉଛନ୍ତି ମତେ। ମୁଁ ବାଦଲ ଉପରେ ବସିଛି।
ତୋ ନା କ'ଣ ପବନ? ବାଦଲଟା ଏବେ ଆମ ଆଡ଼କୁ ଆସୁଛି, ପିଟି ହେଉଛି ଆସିକି ମୁହଁରେ ପୁରା। ଦେଖନ୍ତୁ, ପୁରା ଟିକେ ଆଗରୁ, ଜଷ୍ଟ ଟିକେ 5 ସେକେଣ୍ଡ ଆଗରୁ ଠିକ୍ ଥିଲା, ଏବେ ପୁଣି ବାଦଲ ହେଇଗଲା। ଏବେ ଟିକେ ଖରା ବି ଆସିଲାଣି, ମଝିରେ ମଝିରେ ଖରା ଜୋର ହେଉଛି, ଥଣ୍ଡା ବି ଲାଗୁଛି, ଗରମ ବି ହେଉଛି। ଆମେ ଯେତେବେଳେ ଉଠିଲୁ ଝାଳ ବୋହିବା ଷ୍ଟାର୍ଟ ହେଇଗଲା, ସେଠୁ ଆମେ ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ିଦେଲୁ। ଆଉ ଅଳ୍ପ ବାଟ ଅଛି, କିନ୍ତୁ ମାନେ 20-25 ଷ୍ଟେପ୍ରେ ଥକା ହେଇଯାଉଛି ନାଇଁ? ମତେ ଦେଖ, ମତେ ଦେଖ, ମତେ ଦେଖ। ଆସ ଆସ ଆସ। ଅଳ୍ପ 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 ଅଳ୍ପ। ଏଠୁ ଜଷ୍ଟ ରହିଲା 50 ମିଟର ଖଣ୍ଡ, ହେଲା କି? ଆଚ୍ଛା। ଏତେ ହାଇ ପଏଣ୍ଟରେ ବି ନେଟୱାର୍କ ଆସୁଛି।
କାହାକୁ thank you କହୁଛନ୍ତି?
ଭାଇ ସବୁ ଅଛନ୍ତି ବୋଧେ, ଜ୍ୟାକେଟ୍ ଫ୍ୟାକେଟ୍ ଅଛି। ଆସ ଆସ ଆସ।
ଚିଲାନ୍ତୁ।
ଆସ ଆସ ଆସ, ପହଞ୍ଚିଗଲେ ପହଞ୍ଚିଗଲେ ପହଞ୍ଚିଗଲେ। ଆଉ ଟିକେ ଅଳ୍ପ ବାଟ, ଅଳ୍ପ ବାଟ, ଅଳ୍ପ ବାଟ। ମାଡ଼ି ଆସ, ମାଡ଼ି ଆସ, ଅଳ୍ପ ବାଟ, ଅଳ୍ପ ବାଟ, ମାଡ଼ି ଆସ।
ଫାଇନାଲି।
ତ ଫାଇନାଲି ଆସିକି ପହଞ୍ଚିଗଲୁ ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା। କିଛି ଦେଖାଉନି, ଚାରିଆଡ଼େ ପୁରା ବାଦଲ। ସମ୍ବିତ, କ'ଣ ବାଦଲ କ'ଣ ତୁ କଣ୍ଟ୍ରୋଲ କରୁଛୁ ନା କ'ଣ କହୁଥିଲୁ?
ବାଦଲ ଉପରେ ସାର୍ ଆମେ ଏବେ ବସିଛନ୍ତି, ଆମେ ବର୍ଷା କରୁଛନ୍ତି, ତଳେ ସବୁ ବର୍ଷା ହଉଥିବ, ଆମେ କରୁଛନ୍ତି।
ଆମେ ଏମିତି ଅଟକିଥିଲେ ବର୍ଷା ଅଟକିଯିବ ନାଇଁ? ଅଟକା ଅଟକା ବର୍ଷା।
ଆମେ ଆକ୍ଚୁଆଲି ଅପରେଟର ସାର୍।
ତ ଫାଇନାଲି ଚାରିଆଡ଼େ ଦେଖନ୍ତୁ ବାଦଲ ତ ବାଦଲ, କ'ଣ ଦେଖେଇବି, ଖାଲି ବାଦଲ। ଆମେ ତଥାପି ଏଠି 15 ମିନିଟ୍ ୱେଟ୍ କରୁଛୁ, କାରଣ ଥଣ୍ଡା ବହୁତ ଜୋରେ ହେଉଛି। ଆମେ ଜ୍ୟାକେଟ୍ ରଖିଦେଇ ଆସିଲୁ, ଏବେ ଏଠି ପ୍ରବଳ ଥଣ୍ଡା ହେଉଛି। 15-20 ମିନିଟ୍ ୱେଟ୍ କରିବୁ, ଯଦି ବାଦଲ ଗଲା ଗଲା, ନହେଲେ ପଳେଇବୁ। ତ ଏଠି ବହେ ପୁରା ଦେଖିପାରୁଥିବେ ଇଣ୍ଡିଆନ୍ ଫ୍ଲାଗ୍ ଲଗେଇଛନ୍ତି ସବୁ ଏଠି। ଏମିତି କରନି, ଆଣୁଛ ଭଲସେ ଲଗାଅ, ନହେଲେ ଏମିତି ତଳେ ଫଳେ ଫିଙ୍ଗନି ଆଣିକି। ଏଠି ବାଦଲ ଯିବାର ନାଁ ନେଉନି। ଆମେ ରହିଲୁଣି ପାଖାପାଖି ଏଠି 10 ମିନିଟ୍ ହେଲାଣି, ବାଦଲ ଜମା ହଟୁ ହିଁ ନାହିଁ।
ଆଉ ଏଠି ଯେଉଁ ହାଇଟ୍ କଥା କହିଲେ, ହାଇଟ୍ ମାନେ ଦେଓମାଳିର ହାଇଟ୍ ଅଛି ସି ଲେଭେଲରୁ 1672 ମିଟର, ବୁଝୁଛ ନା ନାଇଁ? ତ 1.5 କିଲୋମିଟରରୁ ଅଧିକ ଅଛି ହାଇଟ୍ ସି ଲେଭେଲରୁ। ତ ଯେଉଁଟା ହେଉଛି ଓଡ଼ିଶାର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଓକେ ସମ୍ବିତ, ସେ ବସି ପଡ଼ୁଛି, ଥକି ଯାଉଛି ଛୁଆଟା। ତ ଆସିଲୁ କେମିତି ଦେଓମାଳିକୁ? ହେଁ, କେମିତି ଆସିଲୁ? ହାଇଏଷ୍ଟ ପିକ୍ରେ ଆସିକି ବସିଛି, ତା ବେକରେ ବି ହାର ପଡ଼ିଛି, କାଠ ହାର। ସୋ ଫାଇନାଲି ଏଠୁ ଆମେ ବାହାରୁଛୁ, ତଳକୁ ଓହ୍ଲେଇବୁ। ଆଉ ଏଠି ମାନେ ଲାଗୁନି, ଆସ୍ତେ ଆସ୍ତେ ବଢ଼ି ଚାଲିଛି ପୁରା ବହୁତ ଜୋରେ। ଦେଖନ୍ତୁ, ଅନ୍ଧାର ହେଇଗଲାଣି, ସେ ଫ୍ଲାଗ୍ ବି ଦେଖାଉନି। ବେ ତଳେ ରାସ୍ତା ନାହିଁ ଆଉ, ଦେଖୁନୁ କି ଦେଖାଉନି ଆଉ। ତ ଏଇଟା ଗୋଟେ ରାସ୍ତା ଭଳିଆ ବନା ହେଇଛି, ପୁରା ସେପ୍ ଦିଆହେଇଛି ରାସ୍ତାର। ଆମେ ଯୋଉ ପଟେ ଆସିଥିଲୁ ସର୍ଟକଟ୍ରେ ଚଢ଼ି ଚଢ଼ି, ଓହ, କିନ୍ତୁ ଏଠି ଯୋଉ ଅଛି ଭିଜିବିଲିଟି ଦେଖୁଛନ୍ତି କେତିକି ଦେଖାଯାଉଛି? ଦେଖାଯାଉଛି ସେ ପାହାଡ଼ ସବୁ, କେତେ ସାରା ପାହାଡ଼ ଅଛି ଦେଖନ୍ତୁ, ସେ ସବୁ ପଡ଼ିଆ ଭଳିଆ ପ୍ଲେନ୍ ପ୍ଲେନ୍ ଦେଖାଯାଉଛି।
ସେ ବାଁପଟ ପାହାଡ଼ଟା ସାର୍ ମୋର।
କୋଉଟା?
ସେ ବାଁପଟ ପାହାଡ଼ଟା ମୋର ସାର୍।
ତ ଏବେ ଆମେ ତଳକୁ ଯାଉଛୁ। ମୋତେ ଦେଇଦେଲା ଗାଡ଼ି, ସେ ଚଲଉନି, ଏନ୍ଜୟ କରିବ। ମୁଁ ଦେଖିମି ଏନ୍ଜୟ କ'ଣ କରୁଛି। ତାପରେ ମେନ୍ ପଏଣ୍ଟ ହେଲା ଆମେ ଆଉ ଗାଡ଼ି ଷ୍ଟାର୍ଟ କରିବୁନି, ଆମେ ଗଡ଼େଇ ଗଡ଼େଇ ଯିବୁ ଯେତେ ବାଟ ଯାଉଛି। ଦେଖାଯାଉ କ'ଣ ହେଉଛି। ସିଧା ନେଇଯିବି କି ଭାଇ?
ନା ନା ସାର୍।
ଦେଖାଯାଉଛି ଦେଖିଲୁ?
ହଁ।
ସିଧା ନେଇଯିବି?
ନା ନା।
ଭଲ ସର୍ଟଟେ ଆସିବ।
ନା ସାର୍।
ସୁନ୍ଦର ପ୍ରକାର ରାସ୍ତା ଗୁଡ଼ା। Visit again. Okay, ତ ଆସିକି ଆମେ ପହଞ୍ଚିଲୁ ପୁଣି ଗେଟ୍ ପାଖରେ। ତ ଏଠୁ ଅଛି ଯେଉଁ କୋଟିଆ ଗାଁ ଅଛି, ଏଠୁ ଅଛି ଆଉ କେତେ? ଏଠୁ ଅଛି 9 କିଲୋମିଟର। ଆକ୍ଚୁଆଲି କୋଟିଆକୁ କୁହାହେଉଛି ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଲାଷ୍ଟ ଭିଲେଜ୍ ଓଡ଼ିଶାର। ତ ସେଠିକି ବି ଲୋକ ଯାଉଛନ୍ତି ବୁଲିବା ପାଇଁ। ଆପଣ ଯଦି ସମୟ ପାଉଛନ୍ତି, ସେଠିକି ବି ପଳେଇବେ ବୁଲିବା ପାଇଁ, ଯଦି ଚାହୁଁଛନ୍ତି ଦେଖିବା ପାଇଁ। ତ ଏଠି ଭାଇମାନେ ସବୁ ଅଛନ୍ତି, ଏଠିକା ଲୋକାଲ ଭାଇ ସବୁ। ସେ କହୁଛନ୍ତି ଯେଉଁ ରଥିବାଲି ଯେଉଁ ୱାଟରଫଲ୍ ଅଛି, ଆକ୍ଚୁଆଲି ସେଇଟା ହେଲା ଗାଲିଗାବଡର। ଗାଲିଗାବଡର ତ ଆମେ ସେଇଟା ଯିବା ପ୍ଲାନ୍ ଥିଲା। ଆଉ ରଥିବାଲି ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଏକା ଗୋଟିଏ ଜାଗାର ଦୁଇଟା ନାଁ ଅଛି। ଏପଟେ ଗଲେ ବି ପାଖ ହେବ, କିନ୍ତୁ ପୁଣି ରିଟର୍ନ କରିବା ପାଇଁ ପଡ଼ିବ ଏପଟେ। ତ ଆମେ ବେଟର କୁନ୍ଦୁଲି ପଳଉଛୁ, ସେଠୁ କୁଆଡ଼େ ପଟାଙ୍ଗି ଯିବୁ। କୁନ୍ଦୁଲିରୁ ପଟାଙ୍ଗି ପଳେଇବୁ, ସେପଟେ ଗଲିଗବ୍ଦର ପଳେଇ ଆସିବ ୱାଟରଫଲ୍। ତ ଫାଇନାଲି ଯେଉଁ ୱାଟରଫଲ୍ ପାଖରୁ ଷ୍ଟାର୍ଟ ହେଇଥିଲା ଏକ ପ୍ରକାର ବ୍ଲଗ୍ କହିବା ପାଇଁ ଗଲେ, ଆସିକି ସେଠି ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଲା ପାଖାପାଖି 1। ଆମେ ଆସିଥିଲୁ, ବାହାରିଥିଲୁ ମାନେ କେଉଁଠି ଜୟପୁରରୁ 5ଟାରେ ବାହାରିଥିଲେ ନାଇଁ, ଏଠି ସେ 8:30 ଖଣ୍ଡେ ବେଳେ ପହଞ୍ଚିଥିଲୁ। ଆକ୍ଚୁଆଲି କ'ଣ ନା ସେ ଯେଉଁ ବାଦଲ ଚକ୍କରରେ ଦେଓମାଳିରେ ଟିକେ ସମୟ ପଳେଇଲା, ଘଣ୍ଟେ ଦେଢ଼ ଘଣ୍ଟା ଏକ୍ସଟ୍ରା। ଏବେ କ'ଣ ନା ବହୁତ ସାରା ଗାଡ଼ି ଯାଉଛି ବର୍ତ୍ତମାନ ଦେଓମାଳିକୁ। ଯିଏ ବି ଆସୁଛନ୍ତି, ଏ ପର୍ଟିକୁଲାର ୱାଟରଫଲ୍ ପାଖରେ ଆସିକି ଫଟୋ ଉଠାଉଛନ୍ତି। ଏଠି ଫଟୋ ଉଠାଇବା ପାଇଁ ଆମେ 10 ମିନିଟ୍, ମାନେ ଭିଡ଼ିଓ କରିବା ପାଇଁ 10 ମିନିଟ୍ ୱେଟ୍ କଲୁଣି। ତ ଯାହା ବି ହଉ, ଆମେ ବ୍ଲଗ୍କୁ ଫାଇନାଲି ଏଠି ଏଣ୍ଡ କରୁଛୁ। ହୋପ୍ କି ଆପଣଙ୍କୁ ଏ ଯେଉଁ କମ୍ପ୍ଲିଟ୍ ଦେଓମାଳିର ବ୍ଲଗ୍ଟା ପସନ୍ଦ ଆସିଥିବ। ମୁଁ ତ ଆସିଲି ଶୀତ ଦିନେ, ପୁଣି ପଳେଇ ଆସିଲି ବର୍ଷା ଦିନେ। ଯଦି ପସିବଲ୍ ହୁଏ, ମୁଁ ଏଥର ବି ୱିଣ୍ଟରକୁ ଆସିବି। ଆଉ ଯଦି ପସିବଲ୍ ହେଇପାରିଲା, ତ ନିହାତି ଆମେ ଗୋଟେ ନାଇଟ୍ କ୍ୟାମ୍ପିଂ କରିବୁ ସମ୍ବିତ ମୁଁ ଏଠି ହେଲା। ତ ସମ୍ବିତ ରହୁଛି ଏଠି ଜୟପୁରରେ, ତ ଇଜି ହେଇଯିବ ମୋତେ ଆଉ ଟିକେ। ଆଉ ଯଦି ଆପଣଙ୍କୁ ଏ ଯେଉଁ କମ୍ପ୍ଲିଟ୍ ବ୍ଲଗ୍ ପସନ୍ଦ ଆସେ, ତ ନିଶ୍ଚୟ ଏକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣ ଆସୁଛନ୍ତି ଦେଓମାଳିକୁ, କାଇଣ୍ଡଲି ଟିକେ ପରିଷ୍କାର ରଖନ୍ତୁ। ଏବେ ଆସ୍ତେ ଆସ୍ତେ ବହୁତ ଅପରିଷ୍କାର ହେଇଗଲାଣି ଦେଓମାଳି। ତ କାଇଣ୍ଡଲି ଲକ୍ଷ୍ୟ କରନ୍ତୁ, ଯଦି ଆପଣ ଆସୁଛନ୍ତି, ପିକନିକ୍ କରୁଛନ୍ତି କିମ୍ବା କିଛି କୋଲ୍ଡ ଡ୍ରିଙ୍କସ୍ ବଟଲ୍ ହଉ, ଇଏ ସବୁ ପାଣି ବଟଲ୍ ହଉ, ଫିଙ୍ଗନ୍ତୁନି ସେଠି। ପାହାଡ଼ ଉପରେ ବହୁତ ଅଳିଆ ହେଇସାରିଲାଣି ବର୍ତ୍ତମାନ। ତ ଠିକ୍ ଅଛି, see in the next vlog. Thanks for watching.